ନିଶ୍ଚିତ ରୂପେ ଆମେ ଆନନ୍ଦିତ ଅଛୁ। ଗଣତନ୍ତ୍ର ଉପାୟରେ ଓଡ଼ିଶାରେ ଏକ ରାଜନୈତିକ ଦଳର ଆବଶ୍ୟକତା ଥିଲା। ଆମେ ସମସ୍ତଙ୍କଠୁ ଆଶୀର୍ବାଦ ନେଇ, ପରାମର୍ଶ ନେଇ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନୁଭବ କଲା ପରେ ଆଜି ଓଡିଶା ଜନତା କଂଗ୍ରେସ ଦଳକୁ ଲୋକାର୍ପିତ କରିଛୁ। ମୁଁ ସାଧୁବାଦ ଦେବି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆମର ସହଯୋଗୀ ବନ୍ଧୁମାନଙ୍କୁ, ଯେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାରେ ମନୋବଳ ବୃଦ୍ଧି କରିବା ପାଇଁ। ଅତିଥିମାନେ ମଧ୍ୟ ଆସିଥିଲେ ଆମକୁ ମନୋବଳ ବୃଦ୍ଧି କରିବା ପାଇଁ। ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ସ୍ୱର ହେବ, ଓଡ଼ିଆ ଯୁବକଙ୍କର ଦଳ ହେବ। ନୂଆ ଜେନ୍ ଜି ଆମ ଦଳରେ ସଦସ୍ୟ ହେବେ, ନୂଆ ନେତୃତ୍ୱ ସୃଷ୍ଟି କରାଯିବ। ନେତୃତ୍ୱ ବନେଇବାର କାରଖାନା ହେବ ଓଡିଶା ଜନତା କଂଗ୍ରେସ। ଚିରାଚରିତ ନେତାଙ୍କୁ ନେଇ କାର୍ଯ୍ୟକ୍ରମ ନ କରି ନୂଆ ନେତୃତ୍ୱ, ନୂଆ ଶିକ୍ଷିତ ଯୁବକଙ୍କୁ ଆଗକୁ ବଢ଼ାଯିବ। ନିଶ୍ଚିତ ରୂପେ ଆମେ କହିଛୁ କାହାକୁ ସମସ୍ତଙ୍କୁ, କେହି ବିବ୍ରତ ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ ସମାଲୋଚନାକୁ। ନୂଆ ଦଳ ଆରମ୍ଭ ହେଲେ, ନୂଆ କାମ ଆରମ୍ଭ ହେଲେ ଲୋକ ସମାଲୋଚନା କରନ୍ତି। ଆମେ ତାକୁ ଭ୍ରୂକ୍ଷେପ କରି ଆମେ ଯେଉଁ ଉଦ୍ୟମ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶା ଲୋକଙ୍କର ସେବା ମନୋବୃତ୍ତି ନେଇ କାମ କରିବା, ତାଙ୍କର ସ୍ୱର ହେବା, ସରକାରକୁ ଆଇନା ଦେଖାଇବା, ତାହେଲେ ଯାଇ ଲୋକଙ୍କ ଆସ୍ଥା ଆମ ଉପରେ ରହିବ ଏବଂ ସେ ଦିଗରେ ଓଡିଶା ଜନତା କଂଗ୍ରେସ କାମ କରିବ। ସବୁ ପ୍ରମୁଖ ଇସ୍ୟୁ ନେଇକି, ସହରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ, ଯୁବକଙ୍କର ନେଇ, ନାରୀଙ୍କଠୁ ନେଇ ଶିକ୍ଷା, ସ୍ୱାସ୍ଥ୍ୟ, ଖଣି ଖାଦାନ, ଆମ ଦଳିତ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଇଁ, ମଦ ପାଇଁ, ମଦକୁ ବନ୍ଦ କରିବା ପାଇଁ, ସବୁ ପାଇଁ ଏ ସ୍ୱର ହେବ। ମୁଁ ମୋର ଆଭିମୁଖ୍ୟ ବତେଇଛି ସମସ୍ତଙ୍କୁ, ପୁସ୍ତକ ଆକାରରେ ଆମେ ଦେଇଛୁ। ୟାକୁ ନେଇକି ଆମେ ରାଜନୈତିକ କାର୍ଯ୍ୟକ୍ରମ ଆସନ୍ତାକାଲିଠୁ ଆରମ୍ଭ କରିବୁ ଏବଂ ଏକ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଯାହା ଅବସ୍ଥା ଥିବ ତାହା କରାଯିବ।
ଶେଷ ପ୍ରଶ୍ନ ଯିବ, ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେଠି କଣ ରହିବ?
ଆମେ କହିଛୁ ଆପଣଙ୍କୁ, ପୌର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ ଭାଗ ନେବୁ। ଖାସ କରି ପୌର ନିର୍ବାଚନରେ ଆମ ଯୁବ ନେତୃତ୍ୱ ମାନେ ମ୍ୟୁନିସିପାଲ କର୍ପୋରେସନରେ କାଉନସିଲର ହେବେ, କର୍ପୋରେଟର ହେବେ ଏବଂ ନୂଆ ଇତିହାସ ସୃଷ୍ଟି କରିବେ। ତାହି ଆମ ପାଇଁ ହେବ ଏକ ମାପକାଠି। ପରବର୍ତ୍ତୀ ଅବସ୍ଥାରେ ଆମେ 29 ପାଇଁ ନିଜକୁ ପ୍ରସ୍ତୁତ କରିବୁ।
ଝିଅଙ୍କୁ ନେଇକି କଣ କହିବେ? ବର୍ତ୍ତମାନ ଆଜି ଆସିଥିଲେ।
ଦେଖନ୍ତୁ, ବହୁତ ଅତିଥିଙ୍କୁ ଡକା ହେଇଥିଲା, ତାଙ୍କୁ ବି ଡକା ହେଇଥିଲା ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ବିଧାୟିକା ସୋଫିଆ, ଅନ୍ୟ ବରିଷ୍ଠ ସାମ୍ବାଦିକମାନେ, ବିଭିନ୍ନ ପଦବୀରେ ଥିବା ଲୋକମାନେ ଆସିଥିଲେ ଆଜି ମଞ୍ଚ ଉପରକୁ। ସେମାନେ ଆମକୁ ଉତ୍ସାହିତ କରିଛନ୍ତି, ଆମେ ସାଧୁବାଦ ଜଣାଉଛୁ ଏବଂ ଆଶା କରିବୁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ନେଇ ଏ ଦଳକୁ ଆଗକୁ ବଢ଼େଇବୁ।
ଫ୍ୟୁଚରରେ ସୋଫିଆ ପ୍ରିୟଦର୍ଶିନୀ ଦଳ ଯୋଗ ଦେବେ?
ନିଶ୍ଚିତ ରୂପେ ଯଦି ସୋଫିଆ ଚାହିଁବ, ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସର ନେତୃତ୍ୱ ନେବ, ଏଥିରେ କିଛି ଦ୍ୱିଧା ନାହିଁ। ଚାଲ।
କଂଗ୍ରେସର ସତ୍ତା ନାହିଁ ଓଡ଼ିଶାରେ। ବିପକ୍ଷ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ, ଅଣକଂଗ୍ରେସ ଐକ୍ୟ ମନୋବୃତ୍ତିରେ। ତାପରେ ବି ବର୍ତ୍ତମାନର ଶାସକ ଦଳ ବିରୁଦ୍ଧରେ ମୁଖ୍ୟ ଭୂମିକା, ଆଭିମୁଖ୍ୟ କଣ ରହିବ ଆପଣଙ୍କ ଦଳ?
ଆପଣ ଜାଣିଛନ୍ତି, କଂଗ୍ରେସ ବିଗତ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରି ତା ସତ୍ତା ଲୋପ ପାଇବାକୁ ଗଲାଣି ଓଡ଼ିଶାରେ। ଓଡ଼ିଶାରେ ନୁହଁ, ଭାରତବର୍ଷରେ। ଖାଲି ନାଁ ଅଛି, ଲୋକ ନାହାନ୍ତି। ଅଧା ଲୋକ ଆସି ଆମ ସହିତ ଯୋଗଦାନ କଲେଣି। ବିଜୁ ଜନତା ଦଳ ଯେଉଁପରି ଛିଣ୍ଡୁଛି, ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ସିଏ ଦୁଇ ଜଣ ଯାକ ପରସ୍ପର ସାହାରା ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ 25 ବର୍ଷ ଧରି ପରସ୍ପର ସହିତ ଲଢ଼େଇ କରୁଥିଲେ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆ ଅସ୍ମିତା କଥା କହି, ଓଡ଼ିଶା କଥା କହି ଆସିଛି ସରକାରଙ୍କୁ। 22 ମାସ ଭିତରେ ସେପରି କିଛି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ଓଡିଶା ଜନତା କଂଗ୍ରେସ ଆଜି ସୃଷ୍ଟି ହେଇଛି ଏବଂ ଇଏ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଆଇନା ଦେଖାଇବ, ଲୋକଙ୍କ ପାଇଁ କାମ କରିବ। ଇଏ ଆପଣ ଧରି ନିଅନ୍ତୁ ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ପୁରପଲ୍ଲୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଓଡିଶା ଜନତା କଂଗ୍ରେସ କରୁଥିବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ହେଇଯିବ। ବର୍ତ୍ତମାନ ଦେଖିବେ, ବିଜେପି କଂଗ୍ରେସ ତରଫରୁ ଅଫିସ ଘୋଷଣା କରାଯାଇଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ତ ମିଶିକି ଲଢ଼ି ପାରନ୍ତି, ଆଲୋଚନା ଚାଲିଛି, ଚର୍ଚ୍ଚା କଣ କହିବେ ଆକୁ ନେଇ?
ଦେଖନ୍ତୁ, ଦୁଇ ଜଣ ଯାକ, ଜଣେ 5 ଥର 6 ଥର ଫେଲ୍ ହେଲେଣି, ଆଉ ଜଣେ ବର୍ତ୍ତମାନ ଫେଲ୍ ହେଇଛନ୍ତି। ଦୁଇ ଫେଲ୍ ପିଲା ଯଦି ମିଶିକି ପାଠ ପଢିବେ, ଯାହା ରେଜଲ୍ଟ ବାହାରିବ ଆପଣ ଜାଣିଛନ୍ତି। ମୁଁ ଆଉ କାହିଁ ତା ଉପରେ କହିବି?
ରାଜ୍ୟସଭା ସମୟରେ
ରାଜ୍ୟସଭାରେ ପାସ୍ କଲେ କି ସଂଖ୍ୟା ଥାଇକି ଫେଲ୍ ହେଇଗଲେ। ତେଣୁ ସେଇଆ ହିଁ ଘଟିବାକୁ ଯାଉଛି ଆଗାମୀ ଦିନରେ। ତେଣୁ ଆମେ ମୁଖ୍ୟ ବିରୋଧୀ ଦଳ ହବୁ। ଆଉ ପଚାର।